କଲେଜ ଅଧ୍ୟକ୍ଷାଙ୍କ ମନମାନି, ମନମୁଖୀ କାର୍ଯ୍ୟକଳାପରେ ଛାତ୍ରଛାତ୍ରୀ ଓ କର୍ମଚାରୀ ଅତିଷ୍ଠ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ବିଭାଗ କି ପ୍ରଶାସନ। କାହା ବଳରେ ବଳିୟାନ ହୋଇଛନ୍ତି ଅଧ୍ୟକ୍ଷା? ସମସ୍ୟା ଘେରରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ପିପି କଲେଜ। ଉଚ୍ଚଶିକ୍ଷା ବିଭାଗର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି କର୍ତ୍ତୃପକ୍ଷ ତଥା କଲେଜ ଅଧ୍ୟକ୍ଷା ଡକ୍ଟର ତରୁଲତା ଦେବୀ। ଅଧ୍ୟକ୍ଷାଙ୍କ ମନମୁଖୀ ଶାସନରେ ଅତିଷ୍ଠ ହେଲେଣି କଲେଜର କର୍ମଚାରୀ ଓ ଅବସରପ୍ରାପ୍ତ ଅଧ୍ୟକ୍ଷ। ତେବେ ସମ୍ପୃକ୍ତ ଅଧ୍ୟକ୍ଷାଙ୍କ ନାଁରେ ରହିଛି ମାଳମାଳ ଅଭିଯୋଗ। ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷଙ୍କ ପେନ୍ସନ କାଗଜପତ୍ର ଉଦ୍ଦେଶ୍ୟମୂଳକ ଭାବେ ନ କରିବା ଓ ଆରଟିଆଇରେ ତଥ୍ୟ ତଲବ ପରେ ମଧ୍ୟ ନ ଦେବା କାରଣରୁ ମ୍ୟାଡମଙ୍କର ଅନ୍ୟ ସମସ୍ତ କାରନାମା ଏବେ ସାମ୍ନାକୁ ଆସିଛି। ନିଜ କଲେଜର ମହିଳା କର୍ମଚାରୀଙ୍କୁ ରାତି ପର୍ଯ୍ୟନ୍ତ କାମ କରାଇବା, ତାଙ୍କର ପ୍ରମୋସନ ପେପର ନ ପଠାଇବା, କିରାଣୀଙ୍କ ଦ୍ୱାରା ଆକାଉଣ୍ଟ କାମ କରାଇବା ଆଦି ମନମୁଖୀ କାମ ପାଇଁ ଏବେ ଅଡୁଆରେ ସମ୍ପୃକ୍ତ ଅଧ୍ୟକ୍ଷା। ଏ ବାବଦରେ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ନିର୍ଦ୍ଦେଶକ, କମିଶନର, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଏକାଧିକ ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ନାଗନ୍ଧ ନାହିଁ। ପ୍ରହ୍ଲାଦ ପଞ୍ଚାୟତ କଲେଜର ଏ ସାଂଘାତିକ ଅନିୟମିତତାରେ ଗଭର୍ଣ୍ଣିଂ ବଡିର ମୁଖ୍ୟ ତଥା କଟକ ସଦର ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଅଧ୍ୟକ୍ଷା ନିଯୁକ୍ତିରେ ମଧ୍ୟ ଚଞ୍ଚକତା ହୋଇଥିବା ସ୍ପଷ୍ଟ ବାରି ହୋଇପଡୁଛି। ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ ଅନୁଯାୟୀ କେହି ଅଧ୍ୟକ୍ଷ ଭାବେ ପଦୋନ୍ନତି ନେବାକୁ ହେଲେ ସ୍ୱେଚ୍ଛାକୃତ ସତ୍ୟପାଠ ଦେଇ ଅନ୍ୟ କଲେଜକୁ ବଦଳି ହେବା ବାଧ୍ୟତାମୂଳକ। କିନ୍ତୁ ଦୀର୍ଘ 34 ବର୍ଷ ଧରି ପ୍ରହ୍ଲାଦ ପଞ୍ଚାୟତ କଲେଜରେ ଅଧ୍ୟାପିକା, ତାପରେ ପ୍ରାଧ୍ୟାପିକା ଆଉ ପରବର୍ତ୍ତୀ ସମୟରେ ରିଡର ହେବା ପରେ ପୁଣି ପଦୋନ୍ନତି ନେଇ ସେହି କଲେଜରେ ଅଧ୍ୟକ୍ଷା ପଦରେ କିପରି ରହିଲେ ଡକ୍ଟର ତରୁଲତା ଦେବୀ ଓ କାହା ଅନୁକମ୍ପାରେ ଲଗାତାର ଭାବରେ ରହିଆସିଛନ୍ତି, ଏହା ଏବେ ସୃଷ୍ଟି କରିଛି ବଡ଼ ପ୍ରଶ୍ନ।
ଆକାଉଣ୍ଟାଣ୍ଟ ପୋଷ୍ଟ ଅଛି, ଏଠି ଅଛି, କିନ୍ତୁ ଭେକାଣ୍ଟ। ଆଉ ବାଧ୍ୟ ହେଇକିରି ଯେହେତୁ ଡିପି ଷ୍ଟାଫ୍ ନାଇଁ, ରେକର୍ଡ଼ରେ ନାହିଁ। ସେ ଯେଉଁ ପ୍ୟାରେଣ୍ଟ କଲେଜରେ ମୁଁ ଆକାଉଣ୍ଟ ଟ୍ରେନିଂ ନେଇଥିଲି 2006ରୁ, ସେଠି ଅଛି, ସେ ପଠେଇବେ। ଆଉ ନାଇଁ, ଆପଣ ଯେଉଁଟା କହିଲେ, ମୁଁ ଏଠି ଆକାଉଣ୍ଟସ୍ ନେଇଛି 31/12/2024। ତା ପୂର୍ବରୁ ଆକାଉଣ୍ଟାଣ୍ଟ ଏଠି ଥିଲେ।
ଏତଦ୍ ବ୍ୟତୀତ ତରୁଲତା ଦେବୀଙ୍କ ନାଁରେ ଅଦାଲତରେ ମାମଲା ରହିଥିବା ସତ୍ତ୍ୱେ ମଧ୍ୟ କିପରି ସମସ୍ତ ନିୟମର ଧଜ୍ଜିଆ ଉଡ଼େଇ ଅଧ୍ୟକ୍ଷା ହେଲେ, ତାହା ସମସ୍ତଙ୍କୁ କରିଛି ଚକିତ। ତେବେ ଶୁଣନ୍ତୁ ଏ ଗାଦିମଡ଼ା ଅଧ୍ୟକ୍ଷାଙ୍କ ବାବଦରେ କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା ଦେଖନ୍ତୁ, ଏ କଲେଜ ଓଡ଼ିଶା ସାରା କଲେଜର ଗୋଟା ନିୟମ, ଏ କଲେଜର ଗୋଟା ନିୟମ। ଏ କଲେଜରେ ବର୍ତ୍ତମାନ ଅଧ୍ୟକ୍ଷା ଯେଉଁ ଅଛନ୍ତି ତରୁଲତା ଦେବୀ, ଓଡ଼ିଶା ସାରା କଲେଜର ନିୟମ, ଯେଉଁମାନଙ୍କ ଗୋଟା କଲେଜରେ 15 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଥିବେ, ସେମାନେ ସେ କଲେଜରେ ଅଧ୍ୟକ୍ଷା ହେଇପାରିବେ ନାହିଁ। ବର୍ତ୍ତମାନ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ଦୀର୍ଘ 34 ବର୍ଷ ହେଲା ଏ କଲେଜରେ ଅଧ୍ୟକ୍ଷା ଅଛନ୍ତି। ଗଭର୍ଣ୍ଣମେଣ୍ଟର ନିୟମ, ଯେଉଁମାନଙ୍କ ନାଁରେ କେସ୍ ଥିବ ସେମାନେ ପ୍ରମୋସନ ନେଇପାରିବେନି। ମ୍ୟାଡ଼ାମଙ୍କ ନାଁରେ କେସ୍ ଅଛି ହାଇକୋର୍ଟରେ, ଏକ୍ସ ପ୍ରିନ୍ସିପାଲ ଉପେନ୍ଦ୍ର ପଣ୍ଡା କରିଥିଲେ ତାଙ୍କର ନାଁରେ କେସ୍, ସେ କେସ୍ ବି ପେଣ୍ଡିଂ ଅଛି। ତଥାପି ମ୍ୟାଡ଼ାମ ପ୍ରିନ୍ସିପାଲ ହେଲେ, DDO ଚାର୍ଜରୁ କଲେଜରେ ପ୍ରିନ୍ସିପାଲ ହେଲେ। କଲେଜ 30-40 ବର୍ଷର କଲେଜ ହେବ, ପିଲା 2000ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। ଏଠି କଲେଜରେ ବର୍ତ୍ତମାନ ପାଠପଢ଼ା ନାହିଁ, ବର୍ତ୍ତମାନ ରାଜନୀତିକରଣ ବହୁତ। ଯେମିତିକି ଏଇନାକେ ଏଇ ବିଷୟରେ ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀକି ସାକ୍ଷାତ କରିଥିଲି, ମାନ୍ୟବର ଡାଇରେକ୍ଟରଙ୍କୁ ଦେଖା କରିଥିଲି, ମାନ୍ୟବର କମିଶନରଙ୍କୁ ଦେଖା କରିଥିଲି। ସମସ୍ତେ କହିଥିଲେ ଆମେ 15 ଦିନ ଭିତରେ ଆର ପଦକ୍ଷେପ ନେବୁ। ହଁ, ଅନିୟମିତତା ନେଇକି, ଅନିୟମିତତା ବହୁତ ଦୁର୍ନୀତି ଚାଲିଛି, ପିଲା ପାଠ ପଢ଼ି ପାରୁନାହାନ୍ତି, ମାନସିକ ଟର୍ଚର ଅଧ୍ୟକ୍ଷମାନେ ନେଉଛନ୍ତି, ପ୍ରିନ୍ସିପାଲ ମନ ଇଚ୍ଛା କାମ କରୁଛନ୍ତି, ମନ ଇଚ୍ଛା ସବୁଦିନ ଦୁଇ ତିନିଟା ତିନି ତିନିଟା ଲେକ୍ଚର ଛୁଟି ନେଇ ପଳେଇ ଯାଉଛନ୍ତି।
ଅଭିଯୋଗ ଆସିଛି କିଛି ରିଟାୟାର୍ଡ କର୍ମଚାରୀଙ୍କର ଯୋଉ ନିୟମ ମୁତାବକ ସେଇ ଅବସର ଦିନ ହିଁ ପେନସନ ପେପର ହେବା କଥା, ସେଟା
ସେଥିପାଇଁ ମୁଁ ଆରଟିଆଇରେ ତଥ୍ୟ ମାଗିଥିଲି, ତାକୁ ବି କବାଡ଼ିଆଙ୍କ ଭଳିଆ ରିପୋର୍ଟର ଦେଉଛନ୍ତି। ସେ ରିପୋର୍ଟରେ ବି ଆମେ ସନ୍ତୁଷ୍ଟ ନୁହଁ। ସେ ବିଷୟରେ ବି ମୁଁ ଯାଇକି କମିଶନରକୁ ଦେଖା କରିଛି, ଗ୍ରିଭାନ୍ସ ଦିଆହେଇଛି। ତା ନା, କାରଣ ବହୁତ ରାଜନୀତି ଚାଲିଛି ନା।
କଲା ପରେ ବି ଉପରିସ୍ଥ ଅଧିକାରୀ
ଇଏ କାହା ଛତ୍ରଛାୟା ତଳେ ଏତେ ଦିନ ଏଠି ଏସବୁ କାମ କରୁଛନ୍ତି କାହିଁକି? ଆଜିର ଦିନରେ ଆମ ମୋହନ ସରକାରଙ୍କର ବାହାରିଛି ପେପରରେ, ଯେଉଁମାନେ ଏତେ ଦିନ କାହିଁ କିଛି ତ ଫଳପ୍ରଦ ହେଉନି।
ମୁଁ 3 ଦିନ ଆଗରୁ ମାତ୍ର ମୋର ପେନସନ୍ ପେପର କରିକି ପଠେଇଛି। ହ୍ୱେରାଜ ସିନିୟର କ୍ଲର୍କ ମୋର ସେଇ ପେନସନ୍ ପେପରଟା କରିକି ପଠେଇଦେଲେ ବୋଲି ଆଜି ପ୍ରେଜେଣ୍ଟ ପ୍ରିନ୍ସିପାଲ, ଯେହେତୁ ସେଠିକାର ସେ ଥିଲେ, ସେ କ୍ୟାଡର ପ୍ରିନ୍ସିପାଲ ହିସାବରେ ସେଠି ପୋଷ୍ଟିଂ ହେଇଛନ୍ତି ସତ, କିନ୍ତୁ ସେଠିର ସେ ଆଗରୁ 34 ବର୍ଷ ହେଲାଣି ସେଠି ସର୍ଭିସ କରୁଛନ୍ତି। ଡକ୍ଟର ତରୁଲତା ଦେବୀ ବର୍ତ୍ତମାନ ପ୍ରେଜେଣ୍ଟ ପ୍ରିନ୍ସିପାଲ। ହଁ, ସେ ସିନିୟର କ୍ଲର୍କ କାହିଁକି ମୋର କରିଦେଲା ଆଉ ମୁଁ କାହିଁକି ମୋ ସାଇନ୍ରେ ପେନସନ୍ ପେପରଟା ନେଇଗଲି, ପଠେଇଦେଲି? ମୋର ଅନଲାଇନ୍ ଆସିଯାଇଛି ଡାଇରେକ୍ଟର ଅଫିସକୁ, କିନ୍ତୁ ଡାଇରେକ୍ଟରଙ୍କର ଅର୍ଡ଼ର, ଲେଟରର ଅର୍ଡ଼ର ଅନୁସାରେ। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ବି କୌଣସି ଅଫଲାଇନ୍ ଆସିପାରୁନାହିଁ। ହାର୍ଡ଼ କପି ଆସିଲେ ଡାଇରେକ୍ଟର ଅଫିସରେ କାମ ହେବ। ଏ ସଂକ୍ରାନ୍ତରେ ମୁଁ 15/9 ଯାଇଥିଲି ମୋ ଡାଇରେକ୍ଟରଙ୍କ ପାଖକୁ, ସେପ୍ଟେମ୍ବର 15ରେ, ଏବଂ ଡାଇରେକ୍ଟର ସାର୍ 25 ମିନିଟ୍ ମୋ ଆଗରେ ସାମ୍ନାରେ ଡକ୍ଟର ତରୁଲତା ଦେବୀଙ୍କୁ ଫୋନ୍ ବି କଲେ। ଛଅ ଥର ଫୋନ୍ କଲ୍ କଲା ପରେ ସେ ଫୋନ୍ ଉଠେଇଲେ ଆଉ କହିଲେ ମୁଁ କରିଦେବି। ସେଠୁ ସାର୍ ମୋତେ ପୁଣି ବ୍ୟାକ୍ କରିଦେଲେ, କହିଲେ ୱାନ୍ ୱିକ୍ ଭିତରେ। ସାର୍ ବି ମୋ ଆଗରେ କହିଲେ ୱାନ୍ ୱିକ୍ ଭିତରେ ୱିଥ୍ ସ୍ପେଶାଲ ମେସେଞ୍ଜର ଆପଣ ପଠେଇଦେବେ, ଯେଉଁଟାକି ଆମକୁ ସୁବିଧା ହେବ, କାରଣ ମୁଁ ହେଉଛି ପେନସନ୍ ସାଙ୍କସନିଂ ଅଥରିଟି, ଆଉ ଆପଣ ପଠେଇଦେଲେ ମୁଁ ସେଇଟା ସୁବିଧା ହେବ ଆମେ ତାଙ୍କର ପେନସନ୍ କରିବାରେ। ଆପଣ service book with regarding offline ଯେତେ ହାର୍ଡ଼ କପି ସବୁ ପଠେଇଦେବେ ରିଗାର୍ଡିଂ ପେନସନ୍, ଫାଇନାଲ ପେନସନ୍।
ଆକ୍ଚୁଆଲି ମୁଁ ଅଗଷ୍ଟ 1ରୁ ଦାୟିତ୍ୱ ନେଇଛି। ଅଗଷ୍ଟ 1ରୁ ନେଲା ବେଳକୁ ମୁଁ ତିନି ଜଣ ପ୍ରିନ୍ସିପାଲ ମୋ ପୂର୍ବରୁ 25ରେ ରିଟାୟାର୍ଡ କରିଛନ୍ତି, ଯାହା ଭିତରୁ ଜଣେ ନିରଞ୍ଜନ ଶତପଥୀଙ୍କର ପେନସନ୍ ପେପର ଡିସ୍ପୋଜ ହେଇଯାଇଥିଲା। କିନ୍ତୁ ଡକ୍ଟର ସୁଚିତ୍ର କୁମାର ସାହୁ, ଡକ୍ଟର ଲେଖା ଦାସ ଜାନୁଆରୀ ରିଟାୟାରମେଣ୍ଟ ଏବଂ ଲେଖା ଦାସ, ଡକ୍ଟର ଲେଖା ଦାସଙ୍କର ଜୁଲାଇ ରିଟାୟାରମେଣ୍ଟ, ଏ ଦୁଇଟା ପେନସନ୍ ଫାଇଲ୍ ଥିଲା ଏବଂ ସେ ଦୁଇଟାଙ୍କ ପେନସନ୍ ଫାଇଲ୍କୁ ପ୍ରୋସେସ୍ କରିବା ପାଇଁ ମୁଁ ଅଫିସକୁ କହିଥିଲି। ଲେଖା ମ୍ୟାଡ଼ାମଙ୍କର ପେନସନ୍ ଫାଇଲ୍ କମ୍ପ୍ଲେନ୍ ଆସିଗଲା ଗଭର୍ଣ୍ଣମେଣ୍ଟରୁ, କିନ୍ତୁ ତା ପୂର୍ବରୁ କିଛି ଲେଖା ମ୍ୟାଡ଼ାମ ଯେତେବେଳେ ପ୍ରିନ୍ସିପାଲ ଥିଲେ ତାଙ୍କ ସମୟରେ ବି ସେ ପେନସନ୍ ଫାଇଲ୍ ଡିସ୍ପୋଜ ହେଇନଥିଲା। ଏବଂ ଯେହେତୁ ମୁଁ ଗୋଟେ ଏ ଅଫିସ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ହେଉଛନ୍ତି ଆମର କଟକର ସବ୍ କଲେକ୍ଟର ଏବଂ ଗଭର୍ଣ୍ଣମେଣ୍ଟ ରହିଲେ ଆଉ ଗୋଟେ ଅଫିସ, ତ ତିନିଟା ଅଫିସ ଭିତରେ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଥିଲା ଆପଣ ସବୁଯାକ ଫାଇଲ୍ ଏକାବେଳେ ପେନସନ୍ ଫାଇଲ୍ ଗୁଡ଼ିକ ଆଣନ୍ତୁ। ବାରମ୍ବାର ଆଣିଲା ବେଳକୁ ସେଠି ଗୋଟେ ଅଫିସରେ କରିବା ପାଇଁ ତ ମୁଁ ଅଫିସକୁ ମୋର ନିର୍ଦ୍ଦେଶ ଦେଇଥିଲି ଯେ ଆପଣ ସବୁଯାକ ପେନସନ୍ ଫାଇଲ୍ ଓକେ କରନ୍ତୁ। କିନ୍ତୁ ତା ଭିତରେ ମୁଁ ଦେଖିଲି କିଛି ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ ଡକ୍ଟର ସୁଚିତ କୁମାର ସାହୁଙ୍କର service verification from the very beginning, ତାଙ୍କ ଜଏନିଂ, ତାଙ୍କର ରିଟାୟାରମେଣ୍ଟ କିଛି ଆପ୍ରୁଭ୍ ହେଇନାହିଁ।
ସେଟା କିଏ କରିଥାନ୍ତା?
ସେଟା ଅଫିସ କରିଥାନ୍ତା ଦି ଦେନ୍ ପ୍ରିନ୍ସିପାଲଙ୍କ ସମୟରେ, ସେତେବେଳର ଅଧ୍ୟକ୍ଷ ଡକ୍ଟର ଲେଖା ଦାସ।
ଛାତ୍ରଛାତ୍ରୀ ତଥା କଲେଜ କର୍ମଚାରୀ ଏ ବାବଦରେ ବାରମ୍ବାର ବିଭିନ୍ନ ଫୋରମରେ ଅଭିଯୋଗ କରିବା ପରେ ବି ଉଚ୍ଚଶିକ୍ଷା ବିଭାଗ ନିଦାବିଷ୍ଣୁ ସାଜିଥିବା ବେଳେ କଟକ ସଦର ଉପଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଛନ୍ତି। ଏବେ ଅପେକ୍ଷା, କେବେ ଭାଙ୍ଗୁଛି ଉଚ୍ଚଶିକ୍ଷା ବିଭାଗର ନିଦ ଆଉ କେବେ ଜବାବ ଦେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।